ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ହ୍ୱାଟ୍ସଆପ୍ରେ କାହାର ବି ଷ୍ଟାଟସ୍ ନିଜ ଗ୍ୟାଲେରୀକୁ କେମିତି ସେଭ୍ କରିବେ ବିନା କୌଣସି ଆପ୍ ମାଧ୍ୟମରେ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ହ୍ୱାଟ୍ସଆପ୍ରେ କାହାର ବି ଷ୍ଟାଟସ୍ ନିଜ ଗ୍ୟାଲେରୀକୁ କେମିତି ସେଭ୍ କରିବେ। ତ ଚାଲନ୍ତୁ, ଆଉ କିଛି କଥା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ କିଛି କଥା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଫଟାଫଟ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିଦିଅନ୍ତୁ। ମୁଁ ହ୍ୱାଟ୍ସଆପ୍ ଓପନ୍ କରିଦେଲି। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଯାଉଛି। ଦେଖନ୍ତୁ, ଷ୍ଟାଟସ୍କୁ ଗଲା ପରେ ଦେଖନ୍ତୁ, ମୋ ଯେଉଁମାନେ ସବୁ ଷ୍ଟାଟସ୍ ପକାଇଥିଲେ, ସେ ଷ୍ଟାଟସ୍ ସବୁ ଦେଖନ୍ତୁ ଶୋ ହେଇଗଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଷ୍ଟାଟସ୍ ସବୁ ଶୋ ହେଇଗଲା। ତ ମାନି ନିଅନ୍ତୁ, ମୁଁ ଏଇ ଷ୍ଟାଟସ୍ଟିକୁ, ଏ ଫଟୋଟିକୁ ମୁଁ ସେଭ୍ କରିବି। ଆପଣମାନେ କାହାର ବି ଷ୍ଟାଟସ୍ରେ ଭିଡ଼ିଓ ବି ସେଭ୍ କରିପାରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଏ ଫଟୋଟିକୁ ମୁଁ ନିଜ ଗ୍ୟାଲେରୀକୁ ସେଭ୍ କରି ଦେଖାଉଛି ଆପଣମାନଙ୍କୁ। ତ ମୁଁ ଦେଖିନେଲି। ତ ସିମ୍ପଲ୍ ସେଭ୍ କରିବାକୁ ହେଲେ ଆପଣମାନଙ୍କୁ ଆପଣଙ୍କ ମୋବାଇଲରେ ଆପଣଙ୍କ ମାଇ ଫାଇଲ୍ସ ଥିବ, ନହେଲେ ଫାଇଲ୍ ମ୍ୟାନେଜର୍ ଥିବ, ତ ଆପଣମାନେ ତା ଭିତରୁ ଗୋଟେ ଓପନ୍ କରିନେବେ। ଆପଣ ମୋବାଇଲରେ ଯାହା ଥିବ। ମୋର ସିମ୍ପଲ୍ ଫାଇଲ୍ ମ୍ୟାନେଜର୍ ଅଛି, ତ ମୁଁ ସେଇଠିକୁ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଡିଭାଇସ୍ ଷ୍ଟୋରେଜ୍ ଦେଖାଯାଉଛି, ତ ଆପଣ ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏହା ଉପରେ କ୍ଲିକ୍ କରିନେବେ। ସିମ୍ପଲ୍ ଡିଭାଇସ୍ ଷ୍ଟୋରେଜ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ଦେଖନ୍ତୁ 3 ନମ୍ବରରେ ଆଣ୍ଡ୍ରଏଡ଼ର ଅପସନ୍ ମିଳିଯିବ। ତ ସିମ୍ପଲ୍ ଆପଣମାନେ ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରିନେବେ। ତ ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମିଡ଼ିଆରେ କ୍ଲିକ୍ କରିନେବେ। ମିଡ଼ିଆରେ କ୍ଲିକ୍ କଲା ପରେ ଦେଖନ୍ତୁ, com.whatsappରେ କ୍ଲିକ୍ କରିନେବେ ଏବଂ com.whatsappରେ କ୍ଲିକ୍ କଲା ପରେ ପୁଣି ହ୍ୱାଟ୍ସଆପ୍ରେ କ୍ଲିକ୍ କରିନେବେ। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ପୁଣି ତଳେ ଲାଷ୍ଟରେ ମିଡ଼ିଆର ଅପସନ୍ ଦେଖାହେବ। ତ ଆପଣମାନେ ସିମ୍ପଲ୍ ଏଇଠି କ୍ଲିକ୍ କରିନେବେ। ମିଡ଼ିଆରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟାଟସେସ୍ର ଅପସନ୍ ମିଳିଯିବ। ତ ସିମ୍ପଲ୍ ଆପଣ ଷ୍ଟାଟସେସ୍ରେ କ୍ଲିକ୍ କରିନେବେ। ଷ୍ଟାଟସେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେଉଁ ଯେଉଁ ଫଟୋ ସବୁ ଦେଖେଇଥିଲି, ଦେଖନ୍ତୁ ଏଠି ସବୁ ଶୋ ହେଉଛି। ଦେଖନ୍ତୁ, ତ ମୁଁ ଏଇ ଫଟୋଟି ଦେଖିଥିଲି। ଦେଖନ୍ତୁ, ମୁଁ ସିମ୍ପଲ୍ ଓପନ୍ କରିନେଉଛି। ତ ଏ ଫଟୋଟିକୁ ମୁଁ କେମିତି ନିଜ ଗ୍ୟାଲେରୀକୁ ସେଭ୍ କରିବି? ତ ସିମ୍ପଲ୍ ଆପଣ ଫଟୋ ଉପରେ ଏମିତି କ୍ଲିକ୍ କରି ରଖିବେ। ଏହାପରେ ଆପଣଙ୍କୁ ମୁଭ୍ର ଅପସନ୍ ମିଳିଯିବ। ଦେଖନ୍ତୁ, ମୁଭ୍ରେ କ୍ଲିକ୍ କଲା ପରେ ମୁଭ୍ ହେୟାରରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଭ୍ ସକ୍ସେସଫୁଲ୍। ଦେଖନ୍ତୁ, ଆପଣ ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ମୁଁ ଦେଖେଇଛି ଗ୍ୟାଲେରୀକୁ ଯାଇକି। ତ ମୁଁ ଗ୍ୟାଲେରୀକୁ ଯାଉଛି। ଦେଖନ୍ତୁ, ଫଟୋ ସେଭ୍ ହେଇଯାଇଛି ଗ୍ୟାଲେରୀକୁ। ଆଶା କରିବି ଆପଣମାନେ ଏମିତି କାହାର ବି ଷ୍ଟାଟସ୍କୁ ନିଜ ଗ୍ୟାଲେରୀକୁ ସେଭ୍ କରିପାରିବେ ଏମିତି ବିନା କୌଣସି ଆପ୍ ମାଧ୍ୟମରେ। ଆଶା କରିବି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ରହୁଛି, ଧନ୍ୟବାଦ।